ଚିଠି ଦେବେ, ଚିଠି ଦେବେ। ମୁଁ ତାଙ୍କୁ କହିଲି ଯେ ରିଭ୍ୟୁ ନେବି, ଆପଣ
ଭାଇସ୍ ଚେୟାରମ୍ୟାନ ପଚାରିଲେ ଯେ ଆଜ୍ଞା, ସରକାରୀ ଚିଠି ଯୋଉ ରିଭ୍ୟୁ କରିବାର ବ୍ୟବସ୍ଥା କାହିଁ? ଏବଂ ରିଭ୍ୟୁ ସେ ଚିଠି ଦେଖେଇ ପାରିଲେନି ଏବଂ କହିଲେ ଯେ ମୁଁ ମିନିଷ୍ଟର। ଏଇ କଥାକୁ ନେଇ ଉତ୍ତେଜନା ଲାଗି ରହିଛି PRI member versus honourable ଏମଏଲଙ୍କ ଭିତରେ। ତ ଆମର କହିବା ଅର୍ଥ, ମିନିଷ୍ଟର ସବୁ ଜିନିଷକୁ ଚପେଇ ଦେବାକୁ ଚେଷ୍ଟା କରୁଛନ୍ତି ଏବଂ କାଳେ ଚିଠି ଦେଲେ ମୋର ସବୁ ରିଟିନ୍ ସେଥିରେ ରହିବ, ପ୍ରୋବ୍ଲେମ ଭିତରେ ମୁଁ ଫସିବି, ଯେହେତୁ ମୁଁ ସରକାର ମିନିଷ୍ଟର ଅଛି, ଇଏ ବ୍ଲକ ଏକ। ତେଣୁ ଆମ PRI ମେମ୍ବରଙ୍କର ଲକ୍ଷ୍ୟ ଯେ ଆମର କଥା, ଆମର ଅଧିକାର, ଆମର ଯାହା ଯାହା ଏଇଠି ମୌଳିକ ଅସୁବିଧା ରହିଛି ତାହା ଟିପ୍ପଣୀ ମାଧ୍ୟମରେ ଜିଲ୍ଲାପାଳ ଆଉ ସରକାରଙ୍କ ପାଖକୁ ଯାଉ, ଆମ କଥା ଶୁଣାଯାଉ। ଏଇ ଯୋଗୁଁ ଆମ ଭିତରେ ଟିକେ କଥା କଟାକଟି ଚାଲିଛି।